ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ଆଜ୍ଞା, ଜଗନ୍ନାଥଙ୍କ ବ୍ୟତିରେକ ଇଏ ସଂସାରରେ ରକ୍ଷା କରିବାର ଶକ୍ତି ଆଉ କାହାର ନାହିଁ। ଏବେ ବିଶ୍ୱର ପରିସ୍ଥିତି ଯାହା, ଦେଶର ପରିସ୍ଥିତି ଯାହା, ରାଜ୍ୟର ପରିସ୍ଥିତି ଯାହା, କେବଳ ଜଗନ୍ନାଥ ଆମକୁ ରକ୍ଷା କରିବେ। ସେଇ ଜଗନ୍ନାଥଙ୍କ ନାମ ପ୍ରେମରେ କୀର୍ତ୍ତନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଟିକେ ସଫା ହେଲା। ମାନେ କଥା କଣ କି, ଆମ ଭିତରେ ମଇଳା ଗୁଡାକ ଏତେ ଅଛି, ଇଏ ଗୋଟେ ଥର ସାବୁନ ବାଜିଲେ କିମ୍ବା ଗୋଟେ ଥର କଚା ହେଲେ ଛାଡ଼ିବନି। ତେଣୁ ଏଇଥିପାଇଁ ନାମ କୀର୍ତ୍ତନ କରି ବାରମ୍ବାର ସଫା କଲେ ଆଜ୍ଞା ବସ୍ତ୍ର ଆମର ସଫା ହବ। ଇଏ ଜଗନ୍ନାଥଙ୍କର ନାମଟା ଆପଣମାନେ ଶ୍ରବଣ କରିଥିବେ। ସାକ୍ଷୀ ଗୋପାଳ ପାଖରେ ଆଜ୍ଞା ମଣିଦାସ ବୋଲି ଜଣେ ଭକ୍ତ ଜଗନ୍ନାଥଙ୍କୁ ଆଜ୍ଞା ଭାରି ଭଲ ପାଆନ୍ତି। ଜଗନ୍ନାଥ ହେଉଛନ୍ତି ତାଙ୍କର ସର୍ବସ୍ୱ। ଦିନ ରାତି 24 ଘଣ୍ଟା କେବଳ ଗୋଟିଏ କଥା ଚିନ୍ତା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କଥା। ଆଜ୍ଞା, ଏମିତି ହସ ଖୁସିରେ ଚାଲୁଥିବା ପରିବାର ମଣିଦାସଙ୍କର କାହା ନଜର ଲାଗିଗଲା ଆଜ୍ଞା। ସେ ଆପଣମାନେ ଶୁଣିଥିବେ, ଆଗ କାଳରେ ଆଜ୍ଞା ବସନ୍ତ ରୋଗ, ହଇଜା, ଏମିତି ଆଜ୍ଞା ଗୋଟେ ଗୋଟେ ରୋଗ ଆସୁଥିଲେ ଆଜ୍ଞା, ଅନେକ ଲୋକ ଗୋଟେ ଗୋଟେ ଗାଁ ବି ପୋତା ହେଇଯାଉଥିଲା। ଏମିତି ଦିନେ ମଣିଦାସଙ୍କର ସମସ୍ତ ପରିବାର କାରଣ କଳାର ଗତିରେ ସମସ୍ତଙ୍କର ଆଜ୍ଞା ମୃତ୍ୟୁ ହେଇଗଲା। ସ୍ତ୍ରୀ ମରିଗଲେ, ପୁଅ ଝିଅ ସବୁ ମରିଗଲେ, ପରିବାର ଭିତରେ କେହି ନାହିଁ, ଏକୁଟିଆ ମଣିଦାସ ଅଛି ଆଜ୍ଞା। ସମସ୍ତେ ମରିଗଲା ପରେ ମଧ୍ୟ ମଣିଦାସଙ୍କର ମନରେ ଭୟ ନାହିଁ। କାହିଁକି ନା ମଣିଦାସ ବିଚାର କଲେ, ଭଲ ହେଇଛି, ଇଏ ମୋର ପୁଅ, ମୋର ଝିଅ, ମୋ ପରିବାର ଲୋକ ସମସ୍ତେ ପଳେଇଗଲେ, ଏଥରକ ଜଗନ୍ନାଥ।